ଭାଣିଜୀକୁ ନିଆଁରେ ପୋଡ଼ି ହତ୍ୟାର ଉଦ୍ୟମ। ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ବିଦ୍ୟାନଗରରେ ଅଭାବନୀୟ ଘଟଣା ଘଟିଛି। ନିଶାସକ୍ତ ଅବସ୍ଥାରେ ଭାଣିଜୀ ଦେହରେ ମାମୁଁ ନିଆଁ ଲଗାଇ ଦେଇଥିବାର ଅଭିଯୋଗ ହୋଇଛି। 13 ବର୍ଷୀୟ ଭାଣିଜୀ ପୋଡ଼ି ହୋଇ ଗୁରୁତର ହୋଇ ଏମ୍କେସିଜି ମେଡିକାଲ କଲେଜରେ ବର୍ତ୍ତମାନ ତାଙ୍କର ଚିକିତ୍ସା ଚାଲିଛି। ଅଭିଯୁକ୍ତ ମାମୁଁକୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ସାହୁ। ଜଗନ୍ନାଥ, ଏ ପୁରା ଘଟଣା କ'ଣ, କାହିଁକି ଏଭଳି କାଣ୍ଡ ଭିଆଇଛି ମାମୁଁ, କ'ଣ କାରଣ ରହିଛି, ଏତେ ଆକ୍ରୋଶ, ଏତେ ରାଗ କ'ଣ ପାଇଁ?
ଦେଖନ୍ତୁ ଅର୍ଜକ, ଯେ ମାମୁଁ ଜଣକ ହଉଛନ୍ତି ସୀତାରାମ ଦିଗାଲ, ତାଙ୍କର ଘର ହଉଛି କନ୍ଧମାଳ ଜିଲ୍ଲା ରାଇକିଆ ଅଞ୍ଚଳରେ। ସେ ତାଙ୍କ ପତ୍ନୀଙ୍କର ହତ୍ୟା ମାମଲାରେ ଜେଲ ମଧ୍ୟ ଯାଇଥିଲେ ଏବଂ କିଛି ଦିନ ହେଲା ସେ ବେଲ ଜାମିନ, ଅନ୍ତରୀଣ ଜାମିନରେ ଅଛନ୍ତି। ଆଉ ତାଙ୍କର ପରିବାର ବର୍ଗ ଏବଂ ଭଉଣୀଙ୍କର ଘର ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ଅନ୍ତର୍ଗତ ବିଦ୍ୟାନଗର ଅଞ୍ଚଳରେ ରୁହନ୍ତି। ଆଜି ସୀତାରାମ ସନ୍ଧ୍ୟାବେଳେ ମଦ ପିଇ ଘରେ ପାଟିତୁଣ୍ଡ କରୁଥିଲେ ଏବଂ ଭଉଣୀ ଘରକୁ ଆସିଥିଲେ। ଭଉଣୀ ଘରେ ଯିଏ ତାଙ୍କର ଭାଣିଜୀ ଗାୟତ୍ରୀ ପାତ୍ର ଘରେ ଶୋଇଥିବା ସମୟରେ ଏବଂ ଭଉଣୀ ଦାଣ୍ଡରେ ବସିଥିବା ସମୟରେ ସେ ହଠାତ୍ ଘର ଭିତରକୁ ଯାଇଥିଲେ। ଗୋଟେ କିରୋସିନ ବୋତଲ ଆଣି ଗାୟତ୍ରୀଙ୍କର ଶରୀରରେ ପକେଇ ଦେଇ ନିଆଁ ଲଗେଇଥିଲେ। ସେ ଯେତେବେଳେ ଚିତ୍କାର କରିଛି, ପାଖ ପଡୋଶୀ ଲୋକ ଏବଂ ତାଙ୍କ ଭଉଣୀ ଯାଇ ତାକୁ ଉଦ୍ଧାର କରି ଆସିଥିଲେ। ଯେହେତୁ କି କିଛି ଉଦ୍ଧାର କରିକି ଆସିଲେ, ପୋଲିସ ଆସିଲେ ଏବଂ ସୀତାରାମ ଦିଗାଲକୁ କାବୁ କରି ନେଇ ବ୍ରହ୍ମପୁର ବୈଦ୍ୟନାଥପୁର ଥାନାରେ ରଖିଛି। ଏବଂ ଗାୟତ୍ରୀଙ୍କୁ ପ୍ରଥମେ ଉଦ୍ଧାର କରାଯାଇଥିଲା। ଉଦ୍ଧାର କରିକି ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କର ଅବସ୍ଥା ଗୁରୁତର ରହିଛି। ପ୍ରାୟ ଶରୀରର 70%ରୁ ଉର୍ଦ୍ଧ୍ୱ ଅଞ୍ଚଳ, ଉର୍ଦ୍ଧ୍ୱ ଶରୀର
ଅବସ୍ଥା ଗାୟତ୍ରୀଙ୍କର ସଙ୍କଟାପନ୍ନ ରହିଛି, ଗୁରୁତର ରହିଛି।
ଗୁରୁତର ରହିଛି, ନିଶ୍ଚିତ ଭାବେ ଗୁରୁତର ରହିଛି। କାରଣ 70%ରୁ ଉର୍ଦ୍ଧ୍ୱ ମାନେ ଦେହର ଶରୀରର ଅଧାରୁ ଅଧିକ ଅଂଶ ଜଳି ଯାଇଛି ଏବଂ ତାକୁ ପୋଲିସ ବର୍ତ୍ତମାନ ଡାକ୍ତରଙ୍କ ପରାମର୍ଶ କ୍ରମେ ଏସସିବି କଟକକୁ ସ୍ଥାନାନ୍ତର କରିଦିଆଯାଉଛି। ଏବଂ ଯାହା ପୋଲିସ ବର୍ତ୍ତମାନ ସୁଦ୍ଧା ତଦନ୍ତ କରୁଛି ଯେ ଟିକେ ସୀତାରାମ ଦିଗାଲଙ୍କର ଟିକେ ମାନସିକ ଭାରସାମ୍ୟ ହରାଇଥିଲେ ଏବଂ ଘରେ ଯେହେତୁ ଟିକେ ପାଟିତୁଣ୍ଡ ଲାଗିଥିଲେ, ଗଣ୍ଡଗୋଳ କରିଥିଲେ ଏବଂ ସନ୍ଧ୍ୟାରେ ମଦ ପିଇ ଆସିଥିଲେ, ମଦର ନିଶାରେ ଚୁର ହେଇକି ସେ ନିଜ ଭାଣିଜୀକୁ ମଧ୍ୟ ଚିହ୍ନି ପାରିନାହାନ୍ତି ଏବଂ
ଅର୍ଥାତ୍ ଦୁଇ ତିନିଟି କାରଣ ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ମାନସିକ ଚାପରେ ସେ ଥିଲେ, ହତାଶା ଭିତରେ ଥିଲେ ଏବଂ ନିଶାସକ୍ତ ଅବସ୍ଥାରେ ଥିଲେ।
ନିଶ୍ଚିତ ଭାବେ ସେ ନିଜ ପତ୍ନୀଙ୍କୁ ଯେତେବେଳେ ସେ ହତ୍ୟା କରିଛନ୍ତି, ତେବେ ସେ ଘଟଣାରେ ସେ ଜେଲ ଯାଇଥିଲେ। ଜେଲରୁ କିଛି ଦିନ ହେଲା ଅନ୍ତରୀଣ ଜାମିନରେ ଆସୁଛନ୍ତି ଏବଂ ତାଙ୍କର ସମ୍ପର୍କୀୟ ଘର ଏବଂ ତାଙ୍କର ଯୋଉ ପରିବାର ବର୍ଗ ରହୁଛନ୍ତି, ସେ ବିଦ୍ୟାନଗର ଅଞ୍ଚଳକୁ ଆସିଥିଲେ ଏବଂ ଆଜି ରାତିରେ ସନ୍ଧ୍ୟାରେ ମଦ ପିଇ ଘରେ ପାଟିତୁଣ୍ଡ କରିବା ସହିତ ଏବଂ ଏଭଳି ଏକ ଅଭାବନୀୟ କାଣ୍ଡ କରିଛନ୍ତି, ଯାହାକୁ ଜାଣିବା ପରେ
ବ୍ରହ୍ମପୁର ବିଦ୍ୟାନଗରରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଭାଣିଜୀକୁ ନିଆଁରେ ପୋଡ଼ି ହତ୍ୟାର ଉଦ୍ୟମ କରିଛନ୍ତି ମାମୁଁ ଏବଂ ସେ ମାନସିକ ଚାପରେ ଥିଲେ, ନିଶାସକ୍ତ ଅବସ୍ଥାରେ ଥିଲେ। ଏ ସମ୍ପର୍କରେ ଆମକୁ ଅଧିକ ଅପଡେଟ୍ ଦେଉଥିଲେ ଜଗନ୍ନାଥ ସାହୁ, ଆମ ପ୍ରତିନିଧି।